ହରିଓମ ସାଙ୍ଗମାନେ, welcome to my channel. ନୂଆ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭାଇମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରୁନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ, କାହିଁକିନା ସେଠି ଆପଣମାନଙ୍କୁ ଲେଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣଙ୍କୁ ସେଠି ବହୁତ ଜଲ୍ଦି ମିଳିଯିବ। ଆଉ ଏଇ ଯେଉଁ ଆମର ଡ୍ରାଇଭିଂ କ୍ଲାସ୍ ଚାଲିଛି, ଆର PDF ବି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିପାରିବ। ତ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଚାଲନ୍ତୁ, ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା। You are driving a vehicle fitted with a speed governor. You should be careful when. Speed governor ମାନେ ଆପଣ ଗୋଟେ ସ୍ପିଡ଼ ଯେଉଁଥିରେ ଲାଗିଥିବ, ସେଇ ସ୍ପିଡ଼ରୁ ଅଧିକା ସ୍ପିଡ଼ ଆପଣ ଗାଡ଼ି ଚଲାଇ ପାରିବେ ନାହିଁ। ସେଇଟା ହେଉଛି ସ୍ପିଡ଼ ଗଭର୍ଣ୍ଣର। ଏଇଟା ଇଞ୍ଜିନରେ ଲାଗିଥାଏ। ତ ଯଦି ସ୍ପିଡ଼ ଗଭର୍ଣ୍ଣର ଲାଗିଥାଏ, ଆପଣ କ'ଣ କରିବେ ନାହିଁ? You should careful, କେୟାରଫୁଲ୍ରେ କ'ଣ ଚଲେଇବେ? Option number one, overtaking another vehicle. Option number two, cornering. Option number three, braking. ଗାଡ଼ି ଅଟକେଇବେ ନାହିଁ, ଓଭରଟେକ୍ କରିବେ ନାହିଁ, କ'ଣ କରିବେ? ଏହାର ଠିକ୍ answer option number one, overtaking another vehicle. ତ ଆପଣ ଯେତେବେଳେ ଗାଡ଼ିରେ ସ୍ପିଡ଼ ଗଭର୍ଣ୍ଣର ଲାଗିଛି, ଆପଣ ଅନ୍ୟ ଗାଡ଼ିକୁ ଓଭରଟେକ୍ କରିପାରିବେ ନାହିଁ, କାହିଁକିନା ଓଭରଟେକ୍ କରିବା ଦ୍ୱାରା ଆପଣ ଗୋଟେ ଗାଡ଼ିର ସ୍ପିଡ଼ଠୁ ଅଧିକ ସ୍ପିଡ଼ ଚଲାଇବା ପାଇଁ ପଡ଼ିବ। ତ ସ୍ପିଡ଼ ଗଭର୍ଣ୍ଣର ଲାଗିବା ଦ୍ୱାରା ଆପଣ ସଠିକ୍ ଟାଇମ୍ରେ ସଠିକ୍ ସ୍ପିଡ଼ ବଢ଼େଇ ପାରିବେ ନାହିଁ। ତେଣୁକରି ଅନ୍ୟ ଗାଡ଼ିକୁ ଓଭରଟେକ୍ କରନ୍ତୁ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A driver of a motor car driving behind a long truck can keep a braking system. ଆପଣ ଗୋଟେ ମୋଟର କାର୍ ଚଲାଉଛନ୍ତି, ଯାହାକି ଗୋଟିଏ ଲମ୍ବା ଟ୍ରକ୍ ପଛରେ ଆପଣ ଯାଉଛନ୍ତି, ତାହେଲେ ଆପଣ ବ୍ରେକିଂ ଡିଷ୍ଟାନ୍ସଟା, ମାନେ ଆପଣଙ୍କ ଗାଡ଼ି ଆଉ ଟ୍ରକ୍ର ଡିଷ୍ଟାନ୍ସ କେତେ ରହିବ? Option number one, 1.2 meter. Option number two, 2.5 meter. Option number three, safe distance. ତ ଏହାର ଠିକ୍ ଆନ୍ସର୍ ହେଉଛି option number three, safe distance. ଆପଣ ସେ ଗାଡ଼ିଠାରୁ ଗୋଟେ ସେଫ୍ ଡିଷ୍ଟାନ୍ସରେ ନିଜ ଗାଡ଼ିକୁ ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Pedestrian should walk on the side of the road. ମାନେ ଆପଣ ଯଦି ଚାଲି ଚାଲି ଯାଉଥିବା ଲୋକ ରାସ୍ତାର କେଉଁ ସାଇଡ଼୍ରେ ଯିବ? Option number one, right side. Option number two, left side. Option number three, ମିଡ଼ିଲ୍ରେ ଯିବ ରୋଡ଼ର। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ୱାନ୍, ରାଇଟ୍ ସାଇଡ଼୍ରେ ଯିବ। ଆପଣ ଯେଉଁଟା ଜାଣିଛନ୍ତି ବାମ ପଟରେ, ସେଇଟା ଭୁଲ ଅଛି। ଆପଣ ପେଡାଷ୍ଟ୍ରିଆନ୍ ଯେତେବେଳେ ଚାଲି ଚାଲି ଯାଉଛନ୍ତି, ତାହେଲେ ଆପଣ ଡାହାଣ ପଟରେ ହିଁ ଯିବେ। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ୱାନ୍। କି ମଝିରେ ମଝିରେ ଯିବ, ଗାଡ଼ି ପିଟା ଖାଇକି ମରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Things to be checked before a long drive. ଆପଣ ଗୋଟେ ଲଙ୍ଗ୍ ଡ୍ରାଇଭ୍ ଯିବା ପୂର୍ବରୁ ଗାଡ଼ିର କ'ଣ କ'ଣ ସବୁ ଚେକ୍ କରିକି ଗାଡ଼ିକୁ ନେଇକି ଯିବେ? Option number one, fuel, oil, brake fluid, coolant, condition of tyre. Option number two, spare wheel, tools, tension of all drive belts. Option number three, all of the above. ତାର ଠିକ୍ ଆନ୍ସର୍ ହେଉଛି option number three, all of the above. ମାନେ ଆପଣ ଏଇ ଯେଉଁ ଜିନିଷ ସବୁ କିଛି ରହିଲା, ଗୋଟେ ଲଙ୍ଗ୍ ଡ୍ରାଇଭ୍ ଯିବାର ଗାଡ଼ିର ସବୁ କିଛି ଚେକ୍ କରିକି ହିଁ ଯିବେ ଏଇସବୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Reverse driving is permitted only for. ମାନେ ଆପଣ ବ୍ୟାକ୍ରେ କେତେବେଳେ ଗାଡ଼ି ଚଲାଇ ପାରିବେ? Option number one, minimum distance required for changing direction. Option number two, during night driving. Option number three, driving on ghat roads. ମାନେ ଘାଟି ରୋଡ଼ରେ ଆପଣ ବ୍ୟାକ୍ରେ ଚଲାଇ ପାରିବେ। ତ ଏହାର ଠିକ୍ ଆନ୍ସର୍ ହେଉଛି option number one, minimum distance required for changing direction. ମାନେ ଆପଣ ମିନିମମ୍ ଡିଷ୍ଟାନ୍ସ, ଯଦି ଗୋଟେ ପାଖାପାଖି ଡିଷ୍ଟାନ୍ସରେ ଆପଣ ଗାଡ଼ିକୁ ମାନେ ବୁଲେଇବାର ଥିବ, ସେତେବେଳେ ଆପଣ ଚେଞ୍ଜିଂ ଡିରେକ୍ସନ୍ ବେଳେ ଆପଣ ରିଭର୍ସରେ ଗାଡ଼ି ଚଲାଇ ପାରିବେ, ନାହିଁ ତ ଏଇଟା not ପରମିଟେଡ଼। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Precaution to be followed during parking at night. ମାନେ ଆପଣ ଯଦି ରାତିରେ କେଉଁଠି ଗାଡ଼ି ପାର୍କିଂ କରୁଛନ୍ତି, ତାହେଲେ କ'ଣ ପ୍ରିକସନ୍ ନେବେ? Option number one, park with outside of the carriageway and use park light and hand brake. ଆପଣ ଗାଡ଼ିରେ କ୍ୟାରିଏଜ୍ ଅନ୍ ଆଉଟ୍ ସାଇଡ଼୍ରେ ରଖନ୍ତୁ ଆଉ ହ୍ୟାଣ୍ଡ ବ୍ରେକ୍ ୟୁଜ୍ କରନ୍ତୁ ଆଉ ପାର୍କିଂ ଲାଇଟ୍ ଅନ୍ କରନ୍ତୁ। Option number two, park the vehicle on footpath away from traffic. Traffic ସାଇଡ଼୍ରେ ଫୁଟପାଥରେ ଆପଣ ଗାଡ଼ି ପାର୍କ କରନ୍ତୁ। Option number three, use tyre jack to prevent rolling. ମାନେ ଜ୍ୟାକ୍ ଲଗେଇକି ରଖନ୍ତୁ ଗାଡ଼ି ରୋଲିଂ ନ ହେବା ପାଇଁ। ତ ଠିକ୍ ଆନ୍ସର୍ ଦେଖିବା। ଅପସନ୍ ନମ୍ବର ୱାନ୍ ହେଉଛି ଠିକ୍ answer, park outside of the carriageway and use park light and hand brake. ଆପଣ କ୍ୟାରିଏଜ୍ ସାଇଡ଼୍ରେ ଗାଡ଼ି ପାର୍କ କରନ୍ତୁ ଆଉ ପାର୍କିଂ ଲାଇଟ୍ ଆଉ ହ୍ୟାଣ୍ଡ ବ୍ରେକ୍ ଗାଡ଼ିରେ ଲଗେଇକି ଗାଡ଼ି ପାର୍କିଂ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When you are driving in a four lane road, ମାନେ ଆପଣ ଗୋଟିଏ ଫୋର୍ ଲେନ୍ ରୋଡ଼ରେ ଗାଡ଼ି ଚଲାଉଛନ୍ତି, the vehicle in front of you is moving slowly. ମାନେ ଆପଣଙ୍କ ଆଗରେ ଯେଉଁ ଗାଡ଼ିଟି ଯାଉଛି, ସିଏ ସ୍ଲୋଲି ଗୋଟେ ସାଇଡ଼କୁ ମୁଭିଂ ହେଉଛି, and driving in the right lane, ମାନେ ସିଏ ରାଇଟ୍ ଲେନ୍ରେ ଯାଉଛି। ମାନେ ଏଇଟା ହେଉଛି ଗୋଟିଏ ଫୋର୍ ଲେନ୍ର ରୋଡ଼, ମାନେ ସିଏ ରାଇଟ୍ ଲେନ୍ରେ, ଏଇପଟ ଲେନ୍ରେ ସେ ଗାଡ଼ିଟି ଯାଉଅଛି। ତ and the road ahead is clear. ଆଉ ଯେଉଁ ରୋଡ଼ ଅଛି ସେ କ୍ଲିୟର୍ ଅଛି। ଫର୍ ଓଭରଟେକିଂ you should. ହେଲେ ଆପଣ କେଉଁ ପଟେ ଓଭରଟେକ୍ କରିବେ? ଆହୁରି ଏଇ ଯେଉଁ ଦୁଇଟା ଲେନ୍, ଏଇ ଯେଉଁ ଦୁଇଟା ଲେନ୍ ଇଏ ପୁରା ଫାଙ୍କା ଅଛି। ତ ଆପଣ ଓଭରଟେକ୍ କେଉଁ ପଟେ କରିବେ? Option number one, pass the vehicle from the left side. ମାନେ ଆପଣ ତା'ର ବାମ ପାର୍ଶ୍ୱରେ ଯିବେ, ମାନେ ତା'ର ବାମ ପାର୍ଶ୍ୱ ମାନେ ଏଇପଟରେ ଯିବେ। ସରି, ଗାଡ଼ିଟି ରାଇଟ୍ ସାଇଡ଼୍, ରାଇଟ୍ ଲେନ୍ରେ ଅଛି, ମାନେ ଗାଡ଼ିଟି ଆସି ଏପଟରେ ଅଛି ରୋଡ଼ର। ଆଉ ଗୋଟେ ଟ୍ରାଫିକ୍ ବନେଇବାର ମାନେ when you are driving in a four lane road, ମାନେ ଗୋଟେ ଫୋର୍ ଲେନ୍ ରୋଡ଼, ଆପଣ ଏକ, ଦୁଇ, ତିନି, ଚାରି, ଫୋର୍ ଲେନ୍ ରୋଡ଼ରେ ଆପଣ ଗୋଟେ ଗାଡ଼ି ଚଲାଉଛନ୍ତି। The vehicle in front of you is moving slowly. ଆପଣଙ୍କ ଆଗରେ ଯେଉଁ ଗାଡ଼ିଟି ଯାଉଛି, ସେ ସ୍ଲୋଲି ମୁଭିଂ ହେଉଛି, and drive in the right lane. ସିଏ ରାଇଟ୍ ଲେନ୍ରେ ଯାଉଛି, ମାନେ ଏଇଟା ଡାହାଣ ପଟ ଲେନ୍ରେ ସେ ଗାଡ଼ି ଚଲାଉଛି। And the road ahead is clear. ଏଇ ଯେଉଁ ତିନିଟା ଲେନ୍ ଇଏ ପୁରା କ୍ଲିୟର୍ ଅଛି। ଫର୍ ଓଭରଟେକିଂ you should. ଆପଣ ଓଭରଟେକିଂ କେଉଁ ପଟେ କରିବେ? Option number one, pass the vehicle from the left side. ମାନେ ଆପଣ ତା'ର ବାମ ପାର୍ଶ୍ୱରେ ଯିବେ। Option number two, pass the vehicle from the convenience side. ମାନେ ଆପଣଙ୍କୁ ଯେଉଁପଟେ ଭଲ ଲାଗୁଛି, ଆପଣ ସେଇପଟେ ଯାଆନ୍ତୁ। Option number three, pass the vehicle from the right hand side after getting signal from the vehicle at front of you. ମାନେ ଆପଣ ତା'ର ଡାହାଣ ପଟେ ଓଭରଟେକ୍ କରନ୍ତୁ ଆଉ ଯେତେବେଳେ ସିଏ ସିଗ୍ନାଲ ଦେଇବ, ଆଗ ଭେହିକିଲ୍ ଯେତେବେଳେ ସିଗ୍ନାଲ ଦେବ, ଆପଣ ସେତେବେଳେ ତାର ରାଇଟ୍ ସାଇଡ଼୍ରେ ତାକୁ ଓଭରଟେକ୍ କରିବେ। ତ ଏହାର ଠିକ୍ ଆନ୍ସର୍ ହେଉଛି option number 3, pass the vehicle from the right hand side after getting signal from the vehicle at the front of you. ମାନେ ଆପଣଙ୍କ ଆଗରେ ଯେଉଁ ଗାଡ଼ିଟି ଅଛି, ସିଏ ଯେତେବେଳେ ଆପଣଙ୍କୁ ଓଭରଟେକିଂର ସିଗ୍ନାଲ ଦେବ, ତାପରେ ଯାଇ ଆପଣ ତାକୁ ଓଭରଟେକ୍ କରନ୍ତୁ। ଆଉ ଓଭରଟେକିଂ ସବୁବେଳେ ଡାହାଣ ପଟେ ହିଁ କରାଯିବ, କେବେ ବି ବାମ ପାର୍ଶ୍ୱ ଦେଇକି ଓଭରଟେକିଂ କରିବେ ନାହିଁ। ଏଇଟା ହେଉଛି ରଙ୍ଗ। ସବୁବେଳେ ଡାହାଣ ପଟେ ହିଁ ଓଭରଟେକିଂ କରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। You are moving into the street from a parallel parking space, you should. ଆପଣ ଗୋଟିଏ ଗଳି ଭିତରୁ into the street from the parallel parking space, you should, ମାନେ ଆପଣ ଗୋଟେ ପାରାଲାଲ ପାର୍କିଂ ସ୍ପେସ୍ ଭିତରକୁ ପଶୁଛନ୍ତି, ତାହେଲେ ଆପଣ କ'ଣ କରିବେ? Option number 1, blow horn and pull out slowly. Horn ମାରନ୍ତୁ ଆଉ ଧୀରେ ଧୀରେ ତା ଭିତରକୁ ପଶନ୍ତୁ। Option number 2, show signal the other traffic and move carefully. Other ଲୋକଙ୍କୁ ଟ୍ରାଫିକ୍ ସିଗ୍ନାଲ ଦେଇକି କେୟାରଫୁଲି ତା ଭିତରକୁ ପଶନ୍ତୁ। Option number 3, proceed with cautions after making sure that there is no vehicle in the vicinity that may cause any accident. ଆପଣ ପ୍ରୋସିଡ୍ ୱିଥ୍ କସନ୍ ମାନେ ପୁରା ସାବଧାନତାର ସହ ତା ଭିତରକୁ ପଶନ୍ତୁ ଆଉ ଆଗେ after make sure that there is no vehicle in the vicinity, ମାନେ ସେ ରୋଡ଼ ଉପରେ କୌଣସି ଭେହିକିଲ୍ ନାହିଁ, that may causes accident, ମାନେ ଆକ୍ସିଡେଣ୍ଟ ହେବ ନାହିଁ। ଏହାର ଠିକ୍ answer option number 2, show signal the other traffic and then move carefully. Other ଟ୍ରାଫିକ୍କୁ ଆଗେ ସିଗ୍ନାଲ ଦିଅନ୍ତୁ, ତାପରେ କେୟାରଫୁଲି ଭିତରକୁ ପଶନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। While on a main road, another vehicle enters from a cross road, which vehicle has the right way? ଗୋଟେ ମେନ୍ ରୋଡ଼ରେ ଯାଉଥିବା ବେଳେ ଗୋଟେ ମେନ୍ ରୋଡ଼କୁ ଆଉ ଗୋଟିଏ another vehicle enter from a cross road, ମାନେ ଗୋଟେ ସାଇଡ଼୍ ରୋଡ଼ରୁ ମେନ୍ ରୋଡ଼କୁ ଗୋଟେ ଗାଡ଼ି ପଶୁଛି। Which vehicle has the right of the way? Right of the ୱେରେ କେଉଁ ଗାଡ଼ି ଅଛି? Option number 1, vehicle on the main road. Option number 2, the vehicle approaching, ମାନେ ଯେଉଁ ଗାଡ଼ି ମାନେ ମେନ୍ ରୋଡ଼କୁ ପଶୁଛି। Option number 3, none of the cars. ଆଗରେ ଏ ଦୁଇଟି କେଉଁଠି ନୁହେଁ। ତ ଏହାର ଠିକ୍ answer option number 1, vehicle on the main road. ମାନେ ଯିଏ ଆଗରୁ ସେଇ ରାସ୍ତାରେ ମେନ୍ ରୋଡ଼ରେ ଯିଏ ଯାଉଛି, ସିଏ ଠିକ୍ ଅଛି। ଯିଏ ସାଇଡ଼୍ ରୋଡ଼ରୁ ମେନ୍ ରୋଡ଼କୁ ପଶିବ, ସେ ମେନ୍ ରୋଡ଼କୁ ଆଗେ ଅବଜର୍ଭ କରିବ, ତାପରେ ମେନ୍ ରୋଡ଼ ଭିତରକୁ ପଶିବ। ଆପଣ ବାଟେ ବାଟେ ଯାଉଛନ୍ତି, ଆଉ କ'ଣ ଆପଣଙ୍କ ବାଟରେ ଆଉ ଜଣେ ପଶିବ ମାନେ ତାକୁ ପଚାରିକି ପଶିବ ନା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖି। If your vehicle hits a pedestrian, you should, ମାନେ ଗୋଟେ ବାଟରେ ଚାଲିକି ଯାଉଥିବା ଲୋକକୁ ଆପଣଙ୍କ ଗାଡ଼ି ଯଦି ଆକ୍ସିଡେଣ୍ଟ କଲା, ଆପଣ କ'ଣ କରିବେ? Option number 1, identify yourself and leave. Option number 2, help the person and can call an ambulance. ଏ ଲୋକକୁ ସାହାଯ୍ୟ କର, ଆମ୍ବୁଲାନ୍ସକୁ କଲ୍ କର। Option number 3, help the injured for the medical aid, ମାନେ ଗୋଟେ ଫାଷ୍ଟ ଏଡ଼୍ ପାଇଁ ତାକୁ ମେଡ଼ିକାଲକୁ ନିଅନ୍ତୁ। Identify yourself, ନିଜକୁ ଆଇଡେଣ୍ଟିଫାଇ କରନ୍ତୁ ପୋଲିସ ଆଗରେ। ଦେନ୍ ରିପୋର୍ଟ ଟୁ ପୋଲିସ, ତାପରେ ପୋଲିସକୁ ରିପୋର୍ଟ କରନ୍ତୁ। ତ ଏହାର ଠିକ୍ answer option number 3, help the injured for medical first aid and identify yourself and then report to police. Next question ଦେଖିବା। When you should not overtake? ଆପଣ କେତେବେଳେ ଓଭରଟେକ୍ କରିପାରିବେ ନାହିଁ? Option number 1, when the road ahead is not visible. Option number 2, on straight road. Option number 3, in rural areas. ତ ଏହାର ଠିକ୍ ଆନ୍ସର୍ ହେଉଛି option number 1, when your road ahead is not visible. ଯେତେବେଳେ ଆଗକୁ ରୋଡ଼ ଆପଣଙ୍କୁ ଦେଖା ନଯିବ, ଏମିତି ଗୋଟେ ବୁଲାଣି ଅଛି, ଆପଣ ଇଆଡ଼ୁ ଯାଉଛନ୍ତି, ତ ଏଠି ଗୋଟେ ଗାଡ଼ି ଯାଉଛି, ଆପଣ ତାକୁ କ'ଣ ପାଇଁ ଓଭରଟେକ୍ କରିବେ? ଯେହେତୁ ଟର୍ଣ୍ଣିଂ ଅଛି, ତ ଏ ଟର୍ଣ୍ଣିଂ ସରିଲା ପରେ ଗାଡ଼ି ଯେତେବେଳେ ଏଇଠି ହେବ, ସେତେବେଳେ ଆପଣ ତାକୁ ଓଭରଟେକ୍ କରିବେ। ତ ଯେଉଁଠି ଆଗକୁ ରାସ୍ତା ନ ଦେଖାଯାଉଥିବ, ତ ଆଗ ଗାଡ଼ିକୁ ସେଠି ଓଭରଟେକ୍ କରନ୍ତୁ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Reversing is prohibited in. ଆପଣ ରିଭର୍ସ କେଉଁଠି ଗାଡ଼ି ଚଲେଇବେ, ରିଭର୍ସରେ କେଉଁଠି ଗାଡ଼ି ଚଲେଇ ପାରିବେ ନାହିଁ? Option number 1, main road. Option number 2, in one way. Option number 3, at T junction. ତ ଠିକ୍ ଆନ୍ସର୍ ହେଉଛି reversing is prohibited in option number 2, in the one way. ଆପଣ ୱାନ୍ ୱେରେ ଗାଡ଼ି ରିଭର୍ସରେ ଗାଡ଼ି ଚଲେଇ ପାରିବେ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। While driving on wet or slippery condition, ମାନେ ଓଦାଳିଆ ଆଉ ଖସଡ଼ା ରାସ୍ତାରେ ଆପଣ ଗାଡ଼ି ଚଲାଇଲା ବେଳେ କ'ଣ କରିବେ? Option number 1, tyre pressure must be reduce. ଗାଡ଼ିରେ କମ୍ ପ୍ରେସର ଦିଅନ୍ତୁ। Option number 2, avoid sudden braking and acceleration, ମାନେ ସଡନ୍ ବ୍ରେକ୍ ମାରିବା ଆଉ ଆକ୍ସିଲେଟରରୁ ଟିକେ ଆଭଏଡ଼ କରନ୍ତୁ। Option number 3, vehicle should be driven at high speed, ମାନେ ଆପଣ ହାଇ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ। ତ ଏହାର ଠିକ୍ ଆନ୍ସର୍ ହେଉଛି option number 2, avoid sudden braking and acceleration. ମାନେ ଆପଣ ସଡନ୍ ବ୍ରେକ୍ ମାରିବା ଆଉ ଆକ୍ସିଲେଟରକୁ ଟିକେ ଆଭଏଡ଼ କରନ୍ତୁ, କାହିଁକିନା ସ୍ଲିପ୍ ରୋଡ଼ରେ ଆପଣ ଯଦି ଆକ୍ସିଲେଟର ଦେବେ, ସଡନ୍ ବ୍ରେକ୍ ମାରିବେ, ତ ଗାଡ଼ି ସ୍ଲିପ୍ କରିଯିବ। ତ ସେଠି ଟିକେ ଦେଖିକି ଗାଡ଼ି ଚଲାଇବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। While driving a motorcycle behind a four wheeler, you should. ଆପଣ ଗୋଟିଏ ବାଇକ୍ ଚଲେଇକି ଯାଉଛନ୍ତି, ଗୋଟିଏ କାର୍ ପଛରେ ଆପଣ ବାଇକ୍ରେ ଯାଉଛନ୍ତି, ତ four wheeler, you should, ତୁମେ ଯେତେବେଳେ କ'ଣ କରିବ? Option number 1, keep the motorcycle in the center and behind the vehicle, ମାନେ ଗାଡ଼ିର ଠିକ୍ ପଛରେ ଯାଆନ୍ତୁ ଆଉ ଗାଡ଼ିର ଠିକ୍ ମଝିଆ ମଝିରେ ପଛରେ ଯାଆନ୍ତୁ, ଆଗକୁ ବଢ଼ନ୍ତୁ। Option number 2, stay slightly on the side or left, right or left of the vehicle, ମାନେ ସ୍ଲାଇଟ୍ ଡାହାଣ ପଟେ ରୁହନ୍ତୁ, ନହେଲେ ଗାଡ଼ିର ବାଁ ପଟେ ରୁହନ୍ତୁ slightly. Option number 3, none of the above. ତାର ଠିକ୍ ଆନ୍ସର୍ ଅପସନ୍ ନମ୍ବର 2 ଠିକ୍ ଅଛି, stay slightly on the right or left on the lane, ମାନେ ଆପଣ ଏଇ ଯେଉଁ କାର୍ର ପଛରେ ଯାଉଛନ୍ତି, ସ୍ଲାଇଟ୍ ଟିକେ ଡାହାଣକୁ ରୁହନ୍ତୁ, ନାହିଁ ବାଁକୁ ରୁହନ୍ତୁ, ତ ସେଠି ଆପଣଙ୍କୁ ଆଗଟା ଭିଜିବଲ୍ ରହିବ, ତ ଆପଣଙ୍କୁ ଚଲେଇବା ପାଇଁ ସୁବିଧା ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। While driving a motorcycle or an auto rickshaw, hand signal can be shown by. ଆପଣ ଗୋଟେ କାର୍ କିମ୍ବା ଅଟୋ ରିକ୍ସା ଚଲାଇଲା ବେଳେ ହ୍ୟାଣ୍ଡ ସିଗ୍ନାଲ ଆପଣ କେମିତି ଦେବେ? Option number 1, both hand, ଆପଣଙ୍କର ଡାହାଣ ହାତ ଆଉ ବାମ ହାତ ଦୁଇଟାରେ ଦେଇପାରିବେ।
Option number 2, right hand only, କେବଳ ଡାହାଣ ହାତରେ ଦେବେ ଆପଣଙ୍କର signal. Option number 2, 3, right hand only, ମାନେ ଆପଣ କେବଳ ବାମ ହାତରେ ହିଁ ଦେବେ। ତ ଏହାର ଠିକ୍ ଆନ୍ସର୍ ହେଉଛି option number 2, right hand only. ଆପଣ ଯେତେବେଳେ କାର୍ କିମ୍ବା ଅଟୋ ରିକ୍ସାରେ ରହୁଛନ୍ତି, ତ ଆପଣ ତ ଡାହାଣ ପଟେ ହିଁ ଗାଡ଼ି ମାନେ ଡ୍ରାଇଭିଂ କରୁଥିବେ, ମାନେ କାର୍ର ଡ୍ରାଇଭିଂ ସିଟ୍ ଡାହାଣ ପଟେ ହିଁ ଥାଏ। ତ ଆପଣ ଯଦି ବାମ ହାତ ବଢ଼ିବା ପାଇଁ ଚାହିଁବେ, ବାମ ହାତରେ ସିଗ୍ନାଲ୍ ଦେବା ପାଇଁ ଚାହିଁବେ, ଏଯାଏଁ ତ ହାତ ବଢ଼େଇ ପାରିବେନି ନା। ତ ଆପଣ ଡାହାଣ ହାତରେ ହିଁ ସମସ୍ତ ସିଗ୍ନାଲ୍ ଆପଣ ଡାହାଣ ହାତରେ ହିଁ ଦେବେ। ବାମକୁ ମୋଡ଼ ନେବାର ସିଗ୍ନାଲ୍ ଡାହାଣ ହାତରେ ଦେବେ, ଡାହାଣକୁ ମୋଡ଼ ନେବାର ସିଗ୍ନାଲ୍ ଡାହାଣ ହାତରେ ଦେବେ। ଯେତେ ପ୍ରକାର ସିଗ୍ନାଲ୍ ରହିଲା, ଆଗକୁ ଯାଆନ୍ତୁ, ଓଭରଟେକିଂ, ପାସିଂ ସିଗ୍ନାଲ୍, ସବୁ କିଛି ଆପଣ ଡାହାଣ ହାତରେ ହିଁ ଦେବେ। ବାମ ହାତରେ ଆପଣ ବାଇକ୍ ଚଲାଇଲା ବେଳେ ଆପଣ ବାମ ହାତରେ ଦେଉଛନ୍ତି, କିନ୍ତୁ କାର୍ ଆଉ ଅଟୋ ରିକ୍ସା ଚଲାଇଲା ବେଳେ ଆପଣ କେବଳ ଡାହାଣ ହାତରେ ହିଁ ସିଗ୍ନାଲ୍ ଦେଇପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। While parking the vehicle, you should, ଆପଣ ଗାଡ଼ି ପାର୍କିଂ କଲାବେଳେ ଆପଣ କ'ଣ କରିବେ? Option number 1, park the vehicle in such a way that it does not obstruct or make inconvenience to other road user. ମାନେ ଆପଣ ପାର୍କିଂ ଭେହିକିଲ୍ ସଚ୍ ୱେରେ ପାର୍କ କରନ୍ତୁ ଆଉ do not distract or make inconvenience to other road user. କାହାକୁ ଡିଷ୍ଟର୍ବ କରୁନଥିବ ନା ଅଦର ରୋଡ଼ ୟୁଜରଙ୍କୁ ଏମିତି କିଛି ଅସୁବିଧା ହେଉନଥିବ। Option number 2, parallel to the curve, କର୍ଭକୁ parallel କରିକି ଗାଡ଼ି ପାର୍କିଂ କରନ୍ତୁ। Option number 3, right angle to the curve, କର୍ଭରେ ଡାହାଣ ପଟ ସାଇଡ଼୍ ଭଳିଆ, ମାନେ କର୍ଭରେ ଏମିତି ତେଢ଼େଇକି, ମାନେ ଏଇଟା ଯଦି ଏମିତି ରୋଡ଼ ଯାଇଛି, ତ କର୍ଭରେ ଏମିତି ତେଢ଼େଇକି ଗାଡ଼ିକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କରିକି ରଖନ୍ତୁ। ତ ଏହାର ଠିକ୍ ଆନ୍ସର୍ ହେଉଛି option number 1, park the vehicle in such a motorway. ଗୋଟେ ମୋଟର ସଚ୍ ଗାଡ଼ି ପାର୍କିଂ କରନ୍ତୁ if does not obstruct or make inconvenience to other road user. କାହାକୁ ଡିଷ୍ଟର୍ବ, ଅବଷ୍ଟ୍ରାକ୍ଟ କରୁନଥିବ ନା କାହାକୁ ଅସୁବିଧା କରୁନଥିବ ଅଦର ରୋଡ଼ ୟୁଜରକୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। To drive a vehicle with expired insurance, ଗୋଟେ ଇନ୍ସୁରାନ୍ସ ଏକ୍ସପାୟାର ହେଇଥିବା ଗାଡ଼ିକୁ ଚଲାଇବା। Option number 1, should drive caution continuously to avoid any accident or loss of third party. ମାନେ ଆପଣ ଟିକେ କସନ୍ ଧରି ଗାଡ଼ି ଚଲାନ୍ତୁ ଆଉ ଆକ୍ସିଡେଣ୍ଟ ଆଉ ଥାର୍ଡ଼ ପାର୍ଟି ଲୁସେଜ୍ ଠାରୁ ଟିକେ ଦୂରେଇ ରୁହନ୍ତୁ। Option number 2, should not drive, ଗାଡ଼ି ଚଲାନ୍ତୁ ନାହିଁ। Option number 3, may drive if the driver has a valid personal life insurance. ଯଦି ଡ୍ରାଇଭର ପର୍ସନାଲ LIC କରିଛି, ତାହେଲେ ସେ ଡ୍ରାଇଭର ସେ ଗାଡ଼ିକୁ ଚଲାଇବ। ତ ଏହାର ଠିକ୍ ଆନ୍ସର୍ ହେଉଛି option number 2, should not drive. ଆପଣ କେବେ ବି ଏକ୍ସପାୟାର ହେଇଥିବା ମାନେ ଗାଡ଼ିର, ଯେଉଁ ଗାଡ଼ିର ଇନ୍ସୁରାନ୍ସ ନଥିବ, ଆପଣ କେବେ ବି ସେ ଗାଡ଼ିକୁ ଚଲାଇ ପାରିବେ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A person affected by a motor vehicle accident can apply for compensation before. ଯଦି ଗୋଟେ ମୋଟର ଭେହିକିଲ୍ ଆକ୍ସିଡେଣ୍ଟରେ ଜଣେ ପର୍ସନ୍ ଆଫେକ୍ଟେଡ଼ ହେଇଥାଏ, ତାହେଲେ ସେ ତାର କମ୍ପେନସେସନ୍ଟା କେଉଁଠି ଆପ୍ଲାଏ କରିବ? ଅପସନ୍ ନମ୍ବର 1, ଆରଟିଓରେ ଆପ୍ଲାଏ କରିବ। Option number 2, motor accident claim ଟ୍ରିବ୍ୟୁନାଲରେ apply କରିବ। Option number 3, banker of the driver of owner, ମାନେ ସେ ଡ୍ରାଇଭର ଓନରର ବ୍ୟାଙ୍କର ଠାରୁ ସେ କ୍ଲେମ୍ କରିବ। ତ ଏହାର ଠିକ୍ ଆନ୍ସର୍ ହେଉଛି option number 2, motor accident claims tribunal. ସେଇଠି ଆପ୍ଲାଏ କରିବ। ମୋଟର ଆକ୍ସିଡେଣ୍ଟ କ୍ଲେମ୍ ଟ୍ରିବ୍ୟୁନାଲରେ ସେ ଆକ୍ସିଡେଣ୍ଟଟାକୁ ଆଫେକ୍ଟେଡ଼ ହେଇଥିଲେ ଆପ୍ଲାଏ କରିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Before leaving your park vehicle, you should, ଆପଣ ଯେତେବେଳେ ଗୋଟେ ଭେହିକିଲ୍କୁ ପାର୍କ କରିକି ଯାଉଛନ୍ତି, ତ ଆପଣ ଯେତେବେଳେ କ'ଣ ଦେଖିବେ? Option number 1, turn ignition key off. Option number 2, stop the engine, remove the key and engage hand brake. Option number 3, look the car. ତାର ଠିକ୍ answer option number 2, stop the engine, remove key and engage hand brake. ଆଗେ ଇଞ୍ଜିନ୍କୁ ଷ୍ଟପ୍ କରନ୍ତୁ, କିକୁ ରିମୁଭ୍ କରନ୍ତୁ ଆଉ ହ୍ୟାଣ୍ଡ ବ୍ରେକ୍କୁ ଏନଗେଜ୍ କରନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। To stop a motor cycle, ଗୋଟେ ମୋଟର ସାଇକେଲକୁ ଅଟକାଇବା ପାଇଁ ଆପଣ କ'ଣ କରିବେ? Option number 1, apply rear brakes and after slowing apply front brake. ଆପଣ ଫାଷ୍ଟ ବ୍ୟାକ୍ ପଛ ଗାଡ଼ି ବ୍ରେକ୍କୁ ୟୁଜ୍ କରନ୍ତୁ, ତାପରେ ସ୍ଲୋ ହେଲା ପରେ ଫ୍ରଣ୍ଟ ବ୍ରେକ୍କୁ ୟୁଜ୍ କରନ୍ତୁ। Option number 2, apply both front and rear brake simultaneously, ମାନେ ଏପଟ ସେପଟ କରିକି ଆଗ ଆଉ ପଛ ବ୍ରେକ୍କୁ ୟୁଜ୍ କରନ୍ତୁ। Option number 3, apply rear brake only, କେବଳ ପଛ ବ୍ରେକ୍ ହିଁ ୟୁଜ୍ କରନ୍ତୁ। ତ ୟାର ଠିକ୍ ଆନ୍ସର୍ ହେଉଛି option number 2, apply both front or rear brakes simultaneously, ମାନେ ଆଗ ଆଉ ପଛ ବ୍ରେକ୍କୁ ସାମଲ୍ଟେନିୟସଲି ୟୁଜ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆଜି ପାଇଁ କ୍ୱେଶ୍ଚିନ୍ ଏତିକି ଥିଲା। ତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, ହରି ଓମ୍।